କି ଯେଉଁମାନେ ଏ ଭାରତକୁ ନିଜର ବୋଲି ଭାବୁଛନ୍ତି, ତାଙ୍କର ସେଇ ଯେଉଁ ଧର୍ମାନ୍ଧତା ନାଁରେ ଏବଂ ନିର୍ଦ୍ଦିଷ୍ଟ ଭାଷା ନାଁରେ, ନିର୍ଦ୍ଦିଷ୍ଟ ଗୋଷ୍ଠୀ ନାଁରେ ଭାରତବର୍ଷକୁ ଭାଗ ଭାଗ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ କି ଆମ ଦେଶରେ ଦଙ୍ଗା ହଙ୍ଗାମ ହେଉଛି, ଯେଉଁଥିପାଇଁ କି ଆମ ଦେଶରେ ଜାମ୍ମୁ କାଶ୍ମୀରରେ 28 ଥର, Jammu କାଶ୍ମୀରରୁ 370 ଧାରା ୱିଡ୍ର କଲା ପରେ 28 ଥର ଆତଙ୍କବାଦୀ ହାମଲା ହେଲାଣି ଏବଂ ଶତାଧିକ ନିରୀହ ଲୋକ, ଶତାଧିକ ଆମର military Force, security force ହତା ହେଲେଣି।
We strongly stand with the people of India. We appeal the people of India to strongly fight against We have equally stand with the brave feelings those without family members they lost. We cannot express their sorrow. We am with the people of Kashmir. We am with the people of India. We am with the people of Union government.
ଏବଂ ଏଠି ପ୍ରଶ୍ନ ଆସୁଛି, ଯେତେବେଳେ ଗତକାଲି ଉଗ୍ରବାଦୀମାନେ ଜଣ ଜଣ କରି ବାଛିକିରି ହିନ୍ଦୁଙ୍କ ମାରୁଥିଲେ, cold blooded ବନ୍ଧୁକ ଦେଖେଇକିରି ନିଜ ବନ୍ଧୁକ ମାନେ ମାରୁଥିଲେ, ସେଠି ପୋଲିସ କ'ଣ କରୁଥିଲା?
Union government must a fight against not why it happened? Thorough inquiry.
Security person କାହିଁ ନଥିଲେ? It needs high level inquiry. ଆମେ ଦାବି କରୁଛୁ ପାର୍ଟି ଯେ ଏଠି ଇନକ୍ୱାରି କରାଯାଉ, କାହିଁକି ନଥିଲେ ପୋଲିସ ସେଠି, ସିକ୍ୟୁରିଟି ଫୋର୍ସ କ'ଣ କରୁଥିଲେ? କେନ୍ଦ୍ର ସରକାର କହୁଛନ୍ତି ଜାମ୍ମୁ କାଶ୍ମୀର ଶାନ୍ତି ଫେରି ଆସିଛି, କିନ୍ତୁ ଶାନ୍ତି ଫେରି ଆସିଛି ଯଦି କାଲି 30 ଜଣରୁ ଅଧିକ ଲୋକ ମୃତାହତ ହେଲେ କାହିଁକି? ଏଥିପାଇଁ ଦାୟୀ କିଏ? ସେଇ କଥା ଇନକ୍ୱାରି ହେବା ଦରକାର। ଏବଂ ଆମେ ଆପିଲ କରୁଛୁ ଶେଷରେ ଯେ ଦେଶବାସୀ ଏକ ହୁଅନ୍ତୁ, ଉଗ୍ରବାଦ ବିରୁଦ୍ଧରେ, ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ ପାଇଁ ଦେଶର ଜନସାଧାରଣ ଧର୍ମ ମତ ନିର୍ବିଶେଷରେ, ଜାତି ଭାଷା ନିର୍ବିଶେଷରେ, ଆଞ୍ଚଳିକତା ନିର୍ବିଶେଷରେ ଏକ ହେଇକରି ଉଗ୍ରବାଦ ବିରୁଦ୍ଧରେ ଲଢ଼େଇ କଲେ ଉଗ୍ରବାଦ ଏ ଦେଶରୁ ଖତମ ହେବ, ଆମ ଦେଶର ଜନସାଧାରଣ ଶାନ୍ତିରେ ବସବାସ କରିବେ। ସରକାରଙ୍କ ବିରୁଦ୍ଧରେ ନୁହେଁ, ଆମେ ସରକାରଙ୍କର ଯୋଉଟା ଦେଶ ପ୍ରତି ଆଘାତ ଆଣୁଛି, ଦେଶର ଏକତା ପ୍ରତି ଆଘାତ ଆଣୁଛି, ଦେଶର ଭାଇଚାରା ପ୍ରତି ଆଘାତ ଆଣୁଛି, ଆମେ ସେ ପ୍ରଶ୍ନ ଉଠାଉଛୁ। ଆମେ ସେ ପ୍ରଶ୍ନ ଉଠେଇଲେ ଆମକୁ କିଏ କହୁଛନ୍ତି ଯେ ସରକାରଙ୍କ ବିରୁଦ୍ଧରେ କହୁଛୁ। ଆରେ ସରକାର କାହିଁକି ଯୋଉ ଆଇନ ଆଣିଛନ୍ତି ସବୁ ମାଇନରିଟି କମ୍ୟୁନିଟି ମାନଙ୍କୁ ଦେଶରୁ ସେକେଣ୍ଡ କ୍ଲାସ୍ ସିଟିଜେନ୍ କରିବା ପାଇଁ, ମୁସଲମାନ ମାନଙ୍କୁ ଦେଶରେ ସେକେଣ୍ଡ କ୍ଲାସ୍ ସିଟିଜେନ୍ କରିବା ପାଇଁ NRC ଆଣିଲେ, ସେଠି ତ୍ରିପୁଲ ତଲାକ ଆଇନ ଆଣିଲେ ଏବଂ ବର୍ତ୍ତମାନ ଆଣିଛନ୍ତି ୱାକଫ ଆଇନ ଆଣିଛନ୍ତି। ଏସବୁ କାହିଁକି ଆଣିଛନ୍ତି? ଏ ଆଣିବା ଫଳରେ ଦେଶ ଭିତରେ ଅବିଶ୍ୱାସତା ବଢୁଛି, ବିଶ୍ୱସନୀୟତା ବଢୁଛି, ଭାଇଚାରା ନଷ୍ଟ ହେଉଛି, ଏକତା ନଷ୍ଟ ହେଉଛି। ତେଣୁ ଏଇ ପ୍ରଶ୍ନ ଉପରେ ଆଜି ଜଣେ ବିରୋଧୀ ଦଳ ହିସାବରେ, ଜଣେ responsible political party, Marxist party ହିସାବରେ ଆମର କୋଶ୍ଚିନ୍ ଉଠାଇବାର ଯଥେଷ୍ଟ ଅଧିକାର ଅଛି। It's our democratic rights. ଗଣତନ୍ତ୍ର ଆମକୁ ଅଧିକାର ଦେଇଛି, ସମ୍ବିଧାନ ଆମକୁ ଅଧିକାର ଦେଇଛି। ଆମେ ଉଚିତ କଥା କହିଲା ବେଳକୁ ଆମ ଉପରେ କିଏ କହିବ ତମେ ମାଓବାଦୀ, କିଏ କହିବ ତମେ ସରକାରଙ୍କ ବିରୁଦ୍ଧରେ କହୁଛ। ସରକାର ଠିକ କରୁଛନ୍ତି ତ? ସରକାର ଜବାବ ଦିଅନ୍ତୁ, ସରକାର ଠିକ କରୁଛନ୍ତି ତ ଜାମ୍ମୁ କାଶ୍ମୀର ଇସ୍ୟୁରେ? ସେ ପ୍ରଶ୍ନ ଜବାବ ଦରକାର। ଯେଉଁମାନେ କହୁଛନ୍ତି ଆମେ ସରକାର ବିରୁଦ୍ଧରେ କହୁଛୁ, ସେମାନେ ଉତ୍ତର ଦିଅନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।